ଶେଷକୁ ଯେତେବେଳେ ଲୋକ ଆପଣଙ୍କୁ ଆବିଷ୍କାର କଲେ, ଆପଣଙ୍କ ପକେଟରେ ବିଜେଡି ଟିକେଟ। ଅବଶ୍ୟ ବିଜେଡି ଟିକେଟରେ ଆପଣ 2019 ନିର୍ବାଚନ ଜିତିଲେ। ଇଏ ଯୋଉ ରୋଚକ ମୋଡ଼ କେମିତି ସୃଷ୍ଟି ହେଲା?
ଏଟା ହେଲା ଜୟଦେବ ବାବୁ, ମୁଁ ବିଜେପିର ଟିକେଟ ମୋର ଫାଇନାଲ ସରିଥିଲା। ତାପରେ ମୋତେ ଫୋନ୍ ଆସିଲା ଯେ ଆପଣ ବିଜୁବାବୁଙ୍କ ଲୋକ, ତେଣୁ ପଳେଇ ଆସନ୍ତୁ ଆଉ ବିଜେଡ଼ିରୁ ବି ଟିକେଟ ନିଅନ୍ତୁ। ବିଶେଷ କରି ଏଥିରେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି 5T ସଚିବଙ୍କୁ। ତାପରେ ସେ କହିଥିଲେ ଯେ ଆପଣ ହେଉଛନ୍ତି ସେତେବେଳେ ଗୋଟେ ଭୁଲ ନିଷ୍ପତ୍ତି ଯୋଗୁଁ ଆପଣଙ୍କୁ ଟିକେଟ ଦିଆଗଲାନି, ତେଣୁ ଆପଣ ବିଜେଡ଼ିରୁ ଟିକେଟ ନେଇକି ଲଢ଼ନ୍ତୁ। ଏହା କହିକି ମୋତେ ପଠେଇଥିଲେ, ନବୀନ ନିବାସ ପଠେଇଥିଲେ।
ଭାଗିରଥି ବାବୁ, 2024 ନିର୍ବାଚନକୁ ଆଖି ଆଗରେ ରଖିକି ଆପଣଙ୍କ ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ? ମୁଁ ତ ଟିକେ ସମୟ ପୂର୍ବରୁ ଆପଣଙ୍କୁ କହିଲି ଆପଣଙ୍କ ଦଳ ଭିତରୁ କେମିତି ଚ୍ୟାଲେଞ୍ଜ ଆସିବ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ବିରୋଧୀଙ୍କ ପକ୍ଷରୁ କେମିତି ଚ୍ୟାଲେଞ୍ଜ ଆପଣଙ୍କ ପାଖକୁ ଆସିବ। ଆପଣ ଦେଖନ୍ତୁ, 2009ରୁ ବିଜେଡି ଗଡ଼ ଭାବରେ ପରିଚିତ ହେଇଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। 2009ରୁ ଆପଣଙ୍କ ସରକାର, ଆପଣଙ୍କ ଦଳର ନେତାମାନେ ଅଛନ୍ତି ସେଠି ଆନନ୍ଦପୁରରେ। ବର୍ତ୍ତମାନ କଥାଟି ହେଲା, ଆପଣ 2024 ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖିବା ଜୟଦେବ ଜେନା, ଯିଏକି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ, ସିଏ ଏଥରକ ଚଳଚଞ୍ଚଳ ହେଉଛନ୍ତି, ମଇଦାନକୁ ସେ ଓହ୍ଲାଇବେ। ତାଙ୍କର ପୁଅ ମନୋଜ ଜେନା ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ସଂଗଠନ ବୁଝୁଛନ୍ତି। ଆଉ ବଡ଼ କଥା ହେଲା, ଯେତିକି ଯୁବ ସଂଗଠନ ଅଛି।